ଯଶୋଦା ରାଣୀ, ଇଏ ନନ୍ଦରାଜଙ୍କୁ ଦେଖିଥିଲେ?
ହଁ, ମୁଁ ନନ୍ଦରାଜଙ୍କୁ ଯମୁନା ପାଖରେ ଦେଖିଥିଲି। କହୁଥିଲେ ଦ୍ୱାଦଶୀ ପ୍ରାରମ୍ଭ ହେବା ପୂର୍ବରୁ ପୂଜା ସାରିବେ ବୋଲି, କିନ୍ତୁ ଏକଥା ଗୋଟିଏ ପ୍ରହର ପୂର୍ବରୁ।
ଗୋଟେ ପ୍ରହର? ତାହେଲେ ତ ସେ ଯାଏଁ ଫେରି ଆସିବା କଥା। କାହ୍ନା,
କାହ୍ନା, ତୁମେ କୁଆଡ଼େ ଯାଇଥିଲ? ବାବା ତମକୁ ଅପେକ୍ଷା କରି ଡେରିରେ ଯାଇଛନ୍ତି ପୂଜା କରିବାକୁ। ଆଉ ଦେଖ, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଯଶୋଦା କାକି, ଆପଣ ଚିନ୍ତା କରନ୍ତୁନି। କାହ୍ନାଙ୍କୁ ଅବଶ୍ୟ ଜଣାଥିବ ଯେ ନନ୍ଦ କାକା କୋଉଠି ଅଛନ୍ତି। ମତେ ତ ସନ୍ଦେହ ହେଉଛି ଯେ କାହ୍ନା ହିଁ ତାଙ୍କୁ ଲୁଚେଇ ରଖିଥିବେ, ଯେମିତି ସେ ଆମ ସହିତ ଛଳନା କରିଥିଲେ।
କାହ୍ନା, ଏ ରାଧା କଣ କହୁଛି? ତୁ ଜାଣିଛୁ ତୋ ବାବା କୋଉଠି ଅଛନ୍ତି?
ଏବେ ସେତିକି ଥାଉ କାହ୍ନା, ବହୁତ ହେଇଗଲା ଥଟ୍ଟା ମଜା। ଦେଖିପାରୁଛ ନା ଯଶୋଦା କାକି କେତେ ବ୍ୟସ୍ତ ହଉଛନ୍ତି? ଏବେ କହିଦିଅ ନା ନନ୍ଦ କାକା କୋଉଠି ଅଛନ୍ତି? ତାଙ୍କୁ ଲୁଚେଇବାର ଉଦ୍ଦେଶ୍ୟ କଣ ତମର କାହ୍ନା?
ଉଦ୍ଦେଶ୍ୟ? ଦେଖ କାହ୍ନା, ମୁଁ କିଛି ହେଲେ ଜାଣିନି। ତୁ ଯେତେ ଶୀଘ୍ର ପାରୁଛୁ ତୋ ବାବାଙ୍କୁ ଗୃହକୁ ନେଇକି ଆସ। ପ୍ରଭାତରୁ ସେ ଗୋଟିଏ ଦାନା ବି ଗ୍ରହଣ କରିନାହାନ୍ତି।
ଭ୍ରାତା, ତମେ ମୋ ସହିତ ଚାଲ, ବାବାଙ୍କୁ ଖୋଜିବା। ମୁଁ ସତରେ ଜାଣିନି ବାବା କୋଉଠି ଅଛନ୍ତି।
ଆମେ ଯମୁନା ନଦୀର ଆଖପାଖ ଖୋଜି ସାରିଲୁଣି, କିନ୍ତୁ ନନ୍ଦରାଜଙ୍କୁ କୋଉଠି ପାଇଲୁ ନାହିଁ।
ଏମିତି ତ ହେଇନଥିବ ଅନ୍ଧାର ଭିତରେ ଯମୁନା ନଦୀ ଜଳରେ।
ବୁଦ୍ଧି ନଷ୍ଟ ହେଇଗଲାଣି କି ତମର? ଯାହା ମନକୁ ଆସୁଛି କହିଦଉଛ ତମେ।
ଇଏ ତ ସେଇ ଫଳ ଯାହା ପୂଜା ବେଳେ ଧରିତ୍ରୀ ମାଙ୍କୁ ସମର୍ପଣ କରାଯାଏ। ତାହେଲେ ୟା ଅର୍ଥ ହେଉଛି ବାବା ଏଇଠିକି ଆସିଥିଲେ, ତାପରେ ଜଳରେ ପ୍ରବେଶ କଲେ ପୁଷ୍ପ ସମର୍ପଣ କରିବା ପାଇଁ।
ହଁ କାହ୍ନା, ଏଇ ଦେଖ ନଦୀରେ ସେ ପୁଷ୍ପ। ଏଇଠି ଆଣ୍ଠୁ ପର୍ଯ୍ୟନ୍ତ ପାଣି। ଏତିକି ପାଣିରେ କେମିତି ଜଣେ ବୁଡ଼ିବ?
ବୁଡ଼ିଯିବ, ନିଶ୍ଚୟ ବୁଡ଼ିଯିବ। ଯଦି ତଳୁ କେହି ଗୋଡ଼ ଟାଣିଦେବ ତାହେଲେ ନିଶ୍ଚୟ ବୁଡ଼ିଯିବ।
ହଁ, ଏ ତ ସେହି ପାଗଳ ଶୁକଦେବ।
ମୁଁ ତ ଦେଖିଛି ନନ୍ଦ ପାଣି ଭିତରକୁ ପ୍ରବେଶ କରିଥିଲେ। ମୁଁ ଅଟକାଇଲି, କିନ୍ତୁ ମାନିଲେ ନାହିଁ, ପଶିଗଲେ।
ତମେ ଦେଖିଛ ବାବାଙ୍କୁ? କିଏ ଟାଣିଲା ଜଳ ଭିତରକୁ?
ଜଳ ଭିତରେ ଯାହାର ଘର ଅଛି ସେ ମଧ୍ୟରାତ୍ରିରେ ଜଳର ଭିତରୁ ବାହାରକୁ ଆସେ ଭକ୍ଷଣ କରିବା ପାଇଁ। ଗୋଟିଏ ଭୟଙ୍କର ପ୍ରେତ।
ଛାଡ଼ି ଦିଅ ମତେ। କିଏ ତୁମେ?
ଶୁଣ କାହ୍ନା, ୟାର ମୁଣ୍ଡ ଖରାପ, ସେ ପାଗଳ ହେଇଯାଇଛି, ତାହାର କଥା ବିଶ୍ୱାସ କର ନାହିଁ। ଚାଲ କାହ୍ନା, ନନ୍ଦରାଜଙ୍କୁ ଖୋଜିବା।
ଯାଅ ଖୋଜିବ, ତୁମକୁ କିଛି ମିଳିବନି, କିଛି ପାଇବ ନାହିଁ। ନନ୍ଦଙ୍କ ଦେହ ବି ପାଇବ ନାହିଁ, ନନ୍ଦଙ୍କ ଦେହ ବି ପାଇବ ନାହିଁ ତୁମେ। କିନ୍ତୁ ତାଙ୍କର ପ୍ରେତ ସହ ଅବଶ୍ୟ ଦେଖା ହେଇଯିବ।
ନିଜ ସୀମାର ଉଲ୍ଲଂଘନ କରନି ଶୁକଦେବ।
ଛାଡ଼ ତା କଥା ବଳରାମ, ତାର ମୁଣ୍ଡ ଖରାପ ହେଇଯାଇଛି। ଆମକୁ ଏତିକି ଜଣାପଡ଼ିଲା କି ନନ୍ଦରାଜା ଏଠିକି ପୂଜା ପାଇଁ ଆସିଥିଲେ।
ଚାଲ ନନ୍ଦରାଜଙ୍କୁ ଖୋଜିବା, ଚାଲ।
ମୋ ଦିବ୍ୟ ଦୃଷ୍ଟିରେ ବି ବାବାଙ୍କୁ ଦେଖିପାରୁନି, ଜାଣିପାରୁନି ବାବା କୋଉଠି ଥିବେ।
ଏଇ ଦେଖ କାହ୍ନା, ଏଠାରୁ ବସ୍ତ୍ର ମିଳିଲା।
ଇଏ ବାବାଙ୍କ ବସ୍ତ୍ର ନୁହେଁ।
ଆରେ, ଏଠି ଜଳରେ ଭଉଁରୀ ଦେଖାଯାଉଛି।
ଶୀଘ୍ର ଦେଖ, ଆରେ ନନ୍ଦରାଜ ଏଇ ଭଉଁରୀରେ ପଡ଼ିଯାଇନାହାନ୍ତି ତ?
ଏଠାରେ କିଛି ବି ମିଳିଲା ନାହିଁ।
କାହ୍ନା, ତୁ ତ ବାବାଙ୍କୁ ପାଇଲୁ। ରାତିରେ ତୁ ଯଦି ଏଇଠି ଥାଆନ୍ତୁ ତାହେଲେ ସେ ତୋ ସହିତ ପୂଜା କରିବାକୁ ଯାଇଥାନ୍ତେ। ସବୁ କିଛି ତୋରି ପାଇଁ ହେଲା। ପଥର ଭଳି ଠିଆ ହେଇଛୁ କଣ? କହ କାହ୍ନା, କିଛି କହ, ଉତ୍ତର ଦେ। ଏସବୁ ପଛରେ ତୋର ଆଉ କିଛି ଦୁଷ୍ଟାମି ନାହିଁ ତ, ଯେମିତି ରାଧା କହୁଥିଲା?
ନାଇଁ ମାତା, ମୁଁ କାହିଁକି ଏମିତି କରିବି?
ତାହେଲେ ଏବେ ଆମେ କଣ କରିବା କାହ୍ନା? କଣ କରିବି ମୁଁ? କାହ୍ନା, ମୁଁ ତୋ ଆଗରେ ହାତ ଯୋଡୁଛି, ତୋ ବାବାଙ୍କୁ ଆଣିଦେ। ତୁ ତୋ ବାବାଙ୍କୁ ଖୋଜି ଆଣ କାହ୍ନା, ବାବାଙ୍କୁ ଖୋଜି ଆଣ।
ନାଇଁ ମାତା, ତମେ ମତେ ଏମିତି ଲଜ୍ଜିତ କର ନାହିଁ।
କାହ୍ନା, ସମସ୍ତେ ତତେ ଦିବ୍ୟ ବାଳକ କହୁଛନ୍ତି ନା? ହଁ, ତାହେଲେ ତୁ ତୋ ବାବାଙ୍କୁ କାହିଁକି ଫେରେଇ ଆଣିପାରୁନୁ? କାହିଁକି ଫେରେଇ ଆଣୁନୁ ତୁ? କାହିଁକି ଆଣୁନୁ?
ମୁଁ ବାବାଙ୍କୁ ଫେରେଇ ଆଣିବି। ଯୋଉଠୁ ବି ହଉ ମୁଁ ବାବାଙ୍କୁ ଖୋଜି ଆଣିବି ମାତା।
କିଛି ଲୋକ ଉତ୍ତର ଦିଗକୁ ଯାଅ, ଯଦି କିଛି ସୂଚନା ମିଳେ ତାହେଲେ ଆସି ଖବର ଦିଅ। ବାକି ଲୋକ ମୋ ପଛରେ ଆସ।
ଶୁକଦେବ, ଆରେ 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 ଶୁଣ, ତମେ ମତେ ଆଦୌ ଭୟ କର ନାହିଁ। ତମେ କହିଥିଲ ନା ଯେ ତମେ ସେଇ ଜଳର ପ୍ରେତକୁ ଦେଖିଛ? କେମିତି ଜାଣିଛ ତମେ ତାକୁ?
କାହିଁକି ନା ମୋ ପତ୍ନୀକୁ ସେଇ ପ୍ରେତ ନେଇଯାଇଛି। କିଛି ବର୍ଷ ପୂର୍ବରୁ ଏହି ସ୍ଥାନରେ ଏହି ସମୟରେ ମୁଁ ଅପେକ୍ଷା କରିଥିଲି। ମୋ ତରୁ ଜଳକୁ ଗଲା, ତା ପରଠାରୁ ଫେରିଲା ନାହିଁ ସିଏ। ସେ ପ୍ରେତ ତାକୁ ନେଇଗଲା। ମୁଁ ସେବେଠାରୁ ତାର ଅପେକ୍ଷା କରିଛି ସେଇ ଆଶାରେ, କେବେ ଯଦି ସେ ପ୍ରେତ ଉପରକୁ ଆସିବ, କାଳେ ତରୁ ବି ଆସିପାରେ। ମୁଁ ନନ୍ଦଙ୍କୁ ମନା କରିଥିଲି ପ୍ରବେଶ ପାଇଁ, କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ। ମୃତ୍ୟୁକୁ ଭୟ ଲାଗୁନି ତୁମକୁ? ଏ ସମୟରେ ଜଳରେ ପ୍ରବେଶ କରୁଛ? ରୁହ, ପ୍ରେତ କାଳ ଇଏ, ପ୍ରେତ କାଳ।
ଶୁକଦେବ, ମୋର କିଛି ହେବ ନାହିଁ। ମୋର ଏକାଦଶୀ ପୂଜା କରିବାର ଅଛି।
ନନ୍ଦ ବି ଅନ୍ୟ ଲୋକଙ୍କ ଭଳିଆ ଭାବିଥିବେ ଯେ ମୋର ମୁଣ୍ଡ ଖରାପ, ଅର୍ଥହୀନ କଥା କୁହେ ମୁଁ। ଫେରି ଆସ, ଆରେ ବାବା ଫେରି ଆସ, ପ୍ରେତ ଆସିବାର ସମୟ ହେଇଗଲାଣି।
ଛାଡ଼ିଦିଅ ମତେ। କିଏ ତୁମେ? ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ପ୍ରେତ ଲୋକ, ମୋ ବାବାଙ୍କୁ ପ୍ରେତ ବନ୍ଧନରୁ ମୁକ୍ତ କରିବା ପାଇଁ।
ସେଇଟା ପ୍ରେତ ଲୋକ, ସେ କୌଣସି ନିୟମକୁ ମାନନ୍ତି ନାହିଁ। ତାଙ୍କର ଅନ୍ୟ ସଂସାର ଅଛି, ଆଉ ସେଠାରେ ଜୀବିତ ଆତ୍ମାକୁ ଯିବାର ଅନୁମତି ନାହିଁ।
କିଭଳି ନିୟମ ଆଉ କିପରି ସଂସାର, ସେଠାକୁ ଯିବା ପରେ ହିଁ ଜଣାପଡ଼ିବ।
କିନ୍ତୁ ତୁମେ ପ୍ରବେଶ କରିବ କିପରି? ଏଇ ଶରୀର ସହିତ ପ୍ରବେଶ କରିପାରିବ ନାହିଁ। ଜୀବିତ ଲୋକ ସେଠି ଯାଇପାରନ୍ତି ନାହିଁ।
ତାହେଲେ ମୋତେ ମହାଦେବଙ୍କ ସାହାଯ୍ୟ ଦରକାର, କିମ୍ବା ସ୍ୱୟଂ ପ୍ରେତଲୋକର ମାର୍ଗ ଖୋଜିବାକୁ ହବ। ଶୁକଦେବ, ମୋ ପାଖରେ ଅଧିକ ସମୟ ନାହିଁ। ଯଦି ତମକୁ ପ୍ରେତଲୋକକୁ ଯିବାର ମାର୍ଗ ଜଣାଅଛି, ତେବେ ମୋତେ କୁହ।
ଯଦି ତୁମେ ସେଠିକି ଯିବ, ତରୁକୁ ମୋର ସନ୍ଦେଶ ଗୋଟେ ଦେଇଦେବ।
ଏହାର ତାତ୍ପର୍ଯ୍ୟ ଏଇଆ ଯେ ତମକୁ ପ୍ରେତଲୋକରେ ପ୍ରବେଶ କରିବାର ମାର୍ଗ ଜଣାଅଛି।
ମୋ ପତ୍ନୀକୁ ପାଇବା ପାଇଁ ଯେତେବେଳେ ମୁଁ ପାଗଳଙ୍କ ଭଳିଆ ଘୁରି ବୁଲୁଥିଲି, ମୋତେ ଜଣେ ସାଧୁ ଦେଖାହେଲେ। ସେଇ ସାଧୁ ମୋତେ ଏ ବିଦ୍ୟା ଶିଖେଇଥିଲେ, ଯୋଉଥିରେ ଶରୀରକୁ ଆତ୍ମାଠୁ ଅଲଗା କରି ମୃତ୍ୟୁକୁ ପ୍ରାପ୍ତ କରିହେବ। କିନ୍ତୁ ଏହା ବହୁତ କଠିନ କାର୍ଯ୍ୟ। ଯଦି ଆତ୍ମାକୁ ଶରୀରରେ ପୁନଃ ପ୍ରବେଶ ନ କରିପାରିଲ, ତାହେଲେ ଶରୀର ମୃତ୍ୟୁକୁ ପ୍ରାପ୍ତ ହେଇଯିବ ସର୍ବଦା ପାଇଁ।
କ'ଣ ତମେ ମୋତେ ସେ ବିଦ୍ୟା ଶିଖେଇ ପାରିବ?
ତୁମେ ସତରେ ଯିବ ପ୍ରେତ ଲୋକ?
ଚାରିଆଡ଼େ ଖୋଜି ସାରିଲେଣି ଗ୍ରାମବାସୀମାନେ, ତାପରେ ବି ଆର୍ଯ୍ୟଙ୍କୁ ପାଇଲେନି। କୁଆଡ଼େ ଚାଲିଗଲେ ଆର୍ଯ୍ୟ? ମୋ ହୃଦୟ କେଜାଣି କାହିଁକି ବିଭିନ୍ନ ଆଶଙ୍କାରେ ଭରି ଯାଉଛି।
ମାତା, ମାତା,
ମୁଁ କେତେ ଅଭାଗିନୀ, କେଜାଣି କୋଉ ଅବସ୍ଥାରେ ଥିବେ ସିଏ।
ମାତା, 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 ଆପଣ ଏମିତି କୁହନ୍ତୁନି, ଆପଣ ଏମିତି କୁହନ୍ତୁନି ମାତା। ଆମେ କାହ୍ନାର ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ବଳରାମ, ବଳରାମ, ଗୁରୁ ଗର୍ଗାଚାର୍ଯ୍ୟ ଆମର ଏକମାତ୍ର ଭରସା। ସେ ହିଁ ଏ ସଙ୍କଟର ଉପଚାର କରିପାରିବେ। ଯା, ଯା, ଯାଇ ଶୀଘ୍ର ଡାକି ଆଣୁ ତାଙ୍କୁ। ଯା, ଯା ଶୀଘ୍ର।
ଆରେ ଏ କଣ ହେଇଛି କାହ୍ନାର? ଏ ତ ମୃତ୍ୟୁକୁ ପ୍ରାପ୍ତ ହେଇଯାଇଛି।
ଆରେ ରୁହ, ଛୁଇଁବ ନାହିଁ ତାଙ୍କୁ।
କଣ କହୁଛ ତମେ? ନିଶ୍ୱାସ ବି ଚାଲୁନାହିଁ। ଗ୍ରାମକୁ ନବାକୁ ହବ। ଯଦି କୌଣସି ଉପଚାର ତାଙ୍କର ଜୀବନ ବଞ୍ଚେଇ ଦବ।
ମୁଁ କହୁଛି ରହିଯାଅ, କୁଆଡ଼େ ନେଇଯାଅ ନାହିଁ ତାଙ୍କୁ। ଆରେ ଏ ଅସ୍ତ୍ର ତ ସୈନିକମାନଙ୍କ ପାଖରେ ଥାଏ।
ତାହେଲେ ତମେ ଏଇ ସେନାଙ୍କ ଅସ୍ତ୍ରକୁ ଜାଣିଛ। ତାହେଲେ ଦେଖ, ଆକୁ ବି ଏବେ ଚିହ୍ନିନି। ମହାରାଜ କଂସଙ୍କର ରାଜସ୍ୱ ଚିହ୍ନ।
କିଏ ତୁମେ?
ସୁସ୍ୱାଗତମ, ସୁସ୍ୱାଗତମ। ମୁଁ ତମରି ଅପେକ୍ଷାରେ ଥିଲି। ଶୀଘ୍ର ଯାଅ, ଦାସ ହେଇଯାଅ ଏବଂ ଏତେ ସ୍ୱାମୀନିଷ୍ଠା ଦେଖ ଯେମିତି ତାଙ୍କର ତୁମ ଉପରେ ଦୃଢ଼ ବିଶ୍ୱାସ ଆସିଯିବ। ଆଉ ଉଚିତ ସମୟ ଦେଖି କୃଷ୍ଣର ବଧ କରିଦବ।
ଯାହା ଆଦେଶ ଆପଣଙ୍କର ମହାରାଜ, ଆପଣଙ୍କର ଏଇ ଦାସ ଏଇ କାର୍ଯ୍ୟରେ ସଫଳ ହେଇକି ଆସିବ।
ବିଜୟୀ ହୁଅ। ଯାଅ, ଶୀଘ୍ର ଯାଅ। ସାଧୁ।
ଯଦି ଜୀବିତ ରହିବାକୁ ଚାହୁଁଛ ତାହେଲେ ପଛକୁ ହଟିଯାଅ। ଏଇ କୃଷ୍ଣର ମୃତଦେହକୁ ମୁଁ ମହାରାଜ କଂସଙ୍କୁ ଉପହାର ସ୍ୱରୂପ ଦେବି।